ଦର୍ଶକ ବନ୍ଧୁ, ବିଭିନ୍ନ ରାଜା ମହାରାଜା ଯେତେବେଳେ ଶାସନ କରୁଥିଲେ, ସେତେବେଳେ ସୁଡ଼ଙ୍ଗ ପ୍ରସଙ୍ଗ ପ୍ରାୟତଃ ଆସିଥାଏ। ଏମିତି ବି ଅନେକ ସମୟରେ କାହାଣୀ ଶୁଣିବାକୁ ମିଳେ କି ବିଭିନ୍ନ ରାଜପ୍ରସାଦ ମଧ୍ୟରେ ସୁଡ଼ଙ୍ଗ ରହିଛି, ଯାହାକୁ ବିଶେଷ ସମୟରେ ବ୍ୟବହାର କରନ୍ତି ରାଜ ପରିବାରର ଲୋକେ। ଏପରିକି ଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଏହି ସୁଡ଼ଙ୍ଗ ଦେଇ ବନସ୍ତ ମଧ୍ୟରେ ପ୍ରବେଶ କରିଥିବାର ଅନେକ କଥା ଆପଣ ଆଗରୁ ଶୁଣିଥିବେ। ବ୍ରିଟିଶ ସାମ୍ରାଜ୍ୟବାଦ କାଳରେ ମଧ୍ୟ ଅନେକ କିଲ୍ଲା ଏମିତି ଅଛି, ଯେଉଁଠି ସୁଡ଼ଙ୍ଗ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ବିଭିନ୍ନ ପର୍ଯ୍ୟାୟରେ ଏହି ସୁଡ଼ଙ୍ଗର ବିଶେଷ କାର୍ଯ୍ୟଭାର ରହିଥିଲେ ମଧ୍ୟ ସୁଡ଼ଙ୍ଗ ପ୍ରସଙ୍ଗ ଏବେ ସବୁବେଳେ ଲାଗି ରହିଛି। ଏକଥା ଏବେ ଜଣାପଡ଼ିଛି, ଯେତେବେଳେ ଭାରତୀୟ ସେନା ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟର ସ୍ଥିତ ଆନ୍ତର୍ଜାତୀୟ ସୀମାରେ ଏକ ସୁଡ଼ଙ୍ଗକୁ ଠାବ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଲା, ଏବେ ପ୍ରଶ୍ନ ଉଠୁଛି କି କେବେଠୁ ଏହି ସୁଡ଼ଙ୍ଗ ନିର୍ମାଣ ହେଇଥିଲା? ଆନ୍ତର୍ଜାତୀୟ ସୀମାରେ ଏହି ସୁଡ଼ଙ୍ଗକୁ ନିର୍ମାଣ କରିବାରେ ପାକିସ୍ତାନକୁ କେତେ ଦିନ ଲାଗିଥିଲା? ଏହି ପଟରେ ପାକିସ୍ତାନ ଆତଙ୍କବାଦୀମାନେ ପଶିଲେ କେମିତି? ଏସବୁ ପ୍ରଶ୍ନରେ ଏବେ ଗୁଡ଼େଇ ତୁଡ଼େଇ ରହିଛି, ଯେତେବେଳେ ଏହି ସୁଡ଼ଙ୍ଗକୁ ଠାବ କରାଯାଇଛି। ତେବେ ସବୁଠୁ ବଡ଼ କଥା, ଏବେ ଆତଙ୍କବାଦୀମାନଙ୍କର ନୂଆ ତରିକା ଭାରତ ଭିତରକୁ ପଶିବା ପାଇଁ। ଏମିତିରେ ଆଉ ଲୁଚା ଛପାରେ ଭାରତ ଭିତରକୁ ପଶିବାକୁ ଭାରତୀୟ ସେନାମାନେ ଦେଉନାହାନ୍ତି ଆତଙ୍କବାଦୀମାନଙ୍କୁ। ଯେଉଁଠି ଆତଙ୍କବାଦୀ ଚିହ୍ନଟ ହେଉଛନ୍ତି, ସେଇଠି ଗୁଳିମାଡ଼ରେ ପ୍ରାଣ ଯାଉଛି। ଏମିତି ବେଳେ ଏକ ନୂଆ ଟେକ୍ନିକକୁ ଜନ୍ମ ଦେଇଛନ୍ତି ପାକିସ୍ତାନ ଆତଙ୍କବାଦୀମାନେ ଏବଂ ଏହି ସୁଡ଼ଙ୍ଗରେ ହିଁ ଭାରତ ଭିତରକୁ ପଶିବାର ପ୍ରୟାସ କରିଛନ୍ତି। ଏବେ ଘଟଣା ଘଟିଛି ସାମ୍ବା ସେକ୍ଟର ସ୍ଥିତ ଆନ୍ତର୍ଜାତୀୟ ସୀମାରେ। ଜାମ୍ମୁ କାଶ୍ମୀରର ସାମ୍ବା ସେକ୍ଟର ସ୍ଥିତ ଆନ୍ତର୍ଜାତୀୟ ସୀମାରେ ମିଳିତ ସୁରକ୍ଷା ବାହିନୀ 160 ମିଟର ଲମ୍ବ ଭୂତଳ ସୁଡ଼ଙ୍ଗ ଠାବ କରିଛନ୍ତି। ଏହି ସୁଡ଼ଙ୍ଗ ଦେଇ ପାକିସ୍ତାନର ଜୈଶ ଆତଙ୍କବାଦୀଙ୍କୁ ଭାରତ ପଠାଉଥିଲା ଏବଂ ନିକଟରେ ନାଗରୋଟାରେ ନିପାତ ହୋଇଥିବା ଚାର ଜୈଶ ଆତଙ୍କବାଦୀ ଏହି ରାସ୍ତା ଦେଇ ଭାରତରେ ପଶିଥିଲେ ବୋଲି ଜଣାପଡ଼ିଛି। ଏକ ବୃହତ୍ ଖୁଲାସା ନେଇ ସମସ୍ତେ ଚମକି ପଡ଼ିଛନ୍ତି। ଏହି ଆତଙ୍କବାଦୀମାନେ କମାଣ୍ଡୋ ତାଲିମ ନେଇଥିଲେ ଏବଂ ସୁଡ଼ଙ୍ଗ ପାର ହେବା ପରେ ଅନ୍ଧାରରେ 30 କିଲୋମିଟର ଚାଲି ଚାଲି ଆସିଥିଲେ। ସେମାନେ ସୁଡ଼ଙ୍ଗ ଦେଇ ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ମଧ୍ୟ ଭାରତ ଆଣିଥିଲେ ବୋଲି ଜଣାପଡ଼ିଛି। ନିହତ ଆତଙ୍କବାଦୀଙ୍କ ଠାରୁ ମିଳିଥିବା ସମସ୍ତ ସାମଗ୍ରୀ ସେମାନଙ୍କୁ ପାକ୍ ସେନା ଦ୍ୱାରା ଉପଲବ୍ଧ ହୋଇଥିବାରୁ ଭାରତ ଏବେ ମାମଲାକୁ ଗମ୍ଭୀରତାର ସହ ନେଇଛି। ସୁଡ଼ଙ୍ଗ ଠାବ ହେବା ପରେ ବିଏସ୍ଏଫ୍ ଏହାକୁ ଧ୍ୱଂସ କରିବା ପାଇଁ ଅପରେସନ ଜାରି ରଖିଛି ବୋଲି ଜଣାପଡ଼ିଛି। କିନ୍ତୁ ଏତିକିରେ ହିଁ ଏହି ସୁଡ଼ଙ୍ଗ ପ୍ରସଙ୍ଗ ସରୁନାହିଁ। ଭାରତ ଓ ଭୁଟାନ ସୀମାରେ ମଧ୍ୟ ଚୀନର ଏକ ବଡ଼ ଷଡ଼ଯନ୍ତ୍ରର ଖୁଲାସା ହୋଇଛି। କାରଣ ଭାରତ ସୀମାକୁ ଲାଗି ରହିଥିବା ଭୁଟାନର ଅଞ୍ଚଳକୁ ହଡପ କରିନେବା ପାଇଁ ଚୀନ ଏକ ବିଶାଳ ଷଡ଼ଯନ୍ତ୍ର କରୁଛି ବୋଲି ଜଣାପଡ଼ିଛି। କିଛି ମାସ ମଧ୍ୟରେ ଚୀନ ଏହି ଅଞ୍ଚଳରେ ଉତ୍ତରରେ ପ୍ରାୟ 9 କିଲୋମିଟର ଲମ୍ବ ସଡ଼କ ନିର୍ମାଣ କରିବା ସହ ଏକ ଗ୍ରାମ ମଧ୍ୟ ସ୍ଥାପନ କରିଛି। ଡୋକଲାମ କ୍ଷେତ୍ରକୁ ସମ୍ପୂର୍ଣ୍ଣ ଭାବେ ନିଜର ବୋଲି ଦର୍ଶାଇବା ପାଇଁ ଚୀନ ଏଭଳି ଷଡ଼ଯନ୍ତ୍ର କରିଥିବା ବେଳେ ଏହାକୁ ନେଇ ଭାରତ ଚୀନର ଉତ୍ତେଜନା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଭାରତୀୟ ଅଞ୍ଚଳ ଭିତର ଦେଇ ମଧ୍ୟ ଚୀନ ନିର୍ମାଣ ଶ୍ରମିକମାନେ ସେମାନଙ୍କ କାମ କରିବାକୁ ଚାହୁଁଥିବା ବେଳେ ଭାରତୀୟ ସେନା ସେମାନଙ୍କୁ ଘଉଡ଼େଇ ଦେଇ ଚୀନ ନିଜର ବିସ୍ତାରବାଦୀ ଯୋଜନାରେ ଭୁଟାନର ଅଞ୍ଚଳକୁ ଅକ୍ତିଆର କରି ଭାରତ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଥିବା ବେଳେ ଚୀନର ବୁଲଡୋଜର ଓ ବିଭିନ୍ନ ଟ୍ରକକୁ ଭାରତୀୟ ଅଞ୍ଚଳ ଦେଇ ଯିବାକୁ ଦିଆଯାଇ ନାହିଁ। ତେବେ ବିଶେଷଜ୍ଞମାନେ କହିବା କଥା ହେଲା, ଚୀନ ସୈନିକମାନେ 2017ରେ ବିବାଦୀୟ କ୍ଷେତ୍ର ଡୋକଲାମରୁ ପଛକୁ ହଟିଥିଲେ ମଧ୍ୟ ସେମାନେ ପୁଣି ଧୀରେ ଧୀରେ ଏହି ଅଞ୍ଚଳକୁ ଦଖଲ କରିବା ପାଇଁ ଯୋଜନା ଜାରି ରଖିଛନ୍ତି। ସାଟେଲାଇଟ୍ ଚିତ୍ର ଜରିଆରେ ଡୋକଲାମରେ ଚୀନର ଜବରଦଖଲ ଓ ନିର୍ମାଣ ସମ୍ପର୍କରେ ସ୍ଥିତି ସ୍ପଷ୍ଟ ହୋଇଥିଲେ ମଧ୍ୟ ଭୁଟାନ ଏହାକୁ ଅଣଦେଖା କରୁଥିବାରୁ ଭାରତର ପରବର୍ତ୍ତୀ ରଣନୀତି କ'ଣ ରହିବ, ତାହାକୁ ଅପେକ୍ଷା କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଭୁଟାନ ଭଳି ଅଞ୍ଚଳ ଯେଉଁମାନଙ୍କ ସୀମାରେ ଚୀନ ଏବେ ନିଜର କାର୍ଯ୍ୟକଳାପ ବଢ଼େଇ ଦେଇ ଭାରତକୁ ନାଲିଆଖି ଦେଖାଇବାରେ ଚେଷ୍ଟା କରୁଥିବା ବେଳେ ଭାରତୀୟ ସେନାଙ୍କ ନଜରରୁ ଏଭଳି ଷଡ଼ଯନ୍ତ୍ର ବାଦ ପଡ଼ିନାହିଁ। ତେଣୁ ଆଗାମୀ ଦିନରେ ତିବ୍ବତ, ନେପାଳ, ଭୁଟାନ ଭଳି ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଖାସ କରି ଭାରତୀୟ ସୀମାରେ ଯେଉଁଭଳି ଭାବରେ ଚୀନର ପ୍ରସଙ୍ଗ ବୃଦ୍ଧି ପାଉଛି, ତାକୁ ନେଇ ଏବେ ଯାହା ଜଣାପଡ଼ୁଛି କି ଭାରତର ନାକ ତଳେ ଚୀନର ଷଡ଼ଯନ୍ତ୍ର ଜାରି ରହିଛି ଏବଂ ଆଗାମୀ ଦିନରେ ଏହି ଷଡ଼ଯନ୍ତ୍ରକୁ କେମିତି ପାଣି ଫଟକା ପରି ଫଟେଇ ଦିଆଯିବ, ତାର ରଣନୀତି ପ୍ରସ୍ତୁତି କରିଛି ଭାରତ। ଏବେ ତ ସୀମା ବିବାଦ ଟଳି ନାହିଁ, କିନ୍ତୁ ଚୀନର ଷଡ଼ଯନ୍ତ୍ର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏଭଳି ସମୟରେ ଭାରତୀୟ ଯବାନମାନେ ନିର୍ଦ୍ଦିଷ୍ଟ ଏକ ସୁଚିନ୍ତିତ ରଣନୀତି ଅନୁଯାୟୀ ଚୀନକୁ ଜବାବ ଦେବେ ବୋଲି ଜଣାପଡ଼ିଛି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।